ଚାଲନ୍ତୁ ଯିବା ଶ୍ରୀ ଶ୍ରୀ ରଘୁନାଥ ଦେବଙ୍କ ମନ୍ଦିର।
କାକଭୂଷଣ ଆରମ୍ଭ ରାମାୟଣ।
ରାମାୟଣଟା ସବୁ ଦେଖ।
ରାମାୟଣ ଆରମ୍ଭ।
କାକଭୂଷଣ।
ଏଇଟା ହଉଛି ଦଶରଥଙ୍କ ରାଜସଭା ପାର୍ଟ 2।
ଦଶରଥଙ୍କ ରାଜସଭା ଏଠି ହେଉଥିଲା।
ତାପରେ ବାତ୍ସଲ୍ୟ ମମତା।
ବାତ୍ସଲ୍ୟ ମମତା ଷ୍ଟୋରିଟା କଣ କହିବୁ ଟିକେ?
ବାତ୍ସଲ୍ୟ ମମତା।
ଏ କଣ ଇଏ ଆମେ ଦେଖିନୁ ଏଇଟା। ୟାର ତ କଣ ମାନେ?
ତାଡ଼କା ବଧ।
ତାଡ଼କା ବଧ।
ତାଡ଼କାସୁରଣୀ ବଧ। ଏଟା ଅହଲ୍ୟା ଉଦ୍ଧାର।
ଅହଲ୍ୟା ଉଦ୍ଧାର ଦେଖିଲ? ଗଙ୍ଗା ପାର ହେଇଥିଲେ।
ଆମେ ତିନିଟା ଚାରିଟା ଆଜି।
ସୀତା ବିବାହ ଦେଖିଲ?
ସୀତା ବିବାହ, ଧନୁ ଭଙ୍ଗା ହେଇଛି ଆଉ।
ହଁ।
ତାପରେ ଆସିଲା ପରଶୁରାମ ଭେଟ। ଚାଲ।
ପରଶୁରାମ ଭେଟ ଦେଖ।
ଆଉ ଉଠୁନ ଆଉ କଣ?
ପରଶୁରାମ ଭେଟ।
ପରଶୁରାମ ଭେଟ, ରଥରେ ଯାଇକି ପରଶୁରାମଙ୍କୁ ଭେଟ କରିଥିଲେ ଆଉ। ତାପରେ ବନବାସ। ବନବାସ, ରାମ ଲକ୍ଷ୍ମଣ ସୀତା।
ସଣ୍ଟୁ ସଣ୍ଟୁ।
ପାଦୁକା ପୂଜା।
ଦେଖିଲ?
ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ସବୁ।
ହେଲା ଦିଶୁଛି।
ସୂର୍ପଣଖା ନାସିକା ଛେଦନ। ତା ଲକ୍ଷ୍ମଣ ଖଣ୍ଡାରେ କାଟିଛି ଆଉ।
ସୂର୍ପଣଖା ଯୋଉ ନାକ ଛେଦନ।
କାଟିଛି ଖଣ୍ଡାରେ ଲକ୍ଷ୍ମଣ। ଏଇଟା ହେଲା ମାୟା ମୃଗ।
ମାୟା ମୃଗ।
ୟାରି ପାଇଁ ସଂସାର ଏତେ ପାଲା।
ଆଉ ସିଆଡ଼େ ଅଛି ନା ସୀତା ଚୋରି ଯୋଉ ଏଇଠି।
ଏଇଟା ହେଲା ସୀତା ଚୋରି।
ସୀତା ଚୋରି ଯୋଉ କରୁଥିଲେ ଯୋଉ ରାବଣ ସେ ବେଶରେ ଯୋଉ ଆସିଲେ।
ରାବଣ ସୀତା, ସୀତା ମା ଆମର ଛିଡ଼ା ହେଇନ୍ତି।
ଶବରୀ କୋଳିଖିଆ।
ସୀତା ମା ଛିଡ଼ା ହେଇନ୍ତି, ତଳେ ତିନିଟା ଲକ୍ଷ୍ମଣ ଗାର ପଡ଼ିଛି, ଦେଖିଦିଅ। ତାପରେ ଆସିଗଲା ଶବରୀ କୋଳିଖିଆ। ଶବରୀଙ୍କଠୁ କୋଳି ଖାଇଥିଲେ ରାମଚନ୍ଦ୍ର। ୟା ପରେ ଶବରୀ କୋଳିଖିଆ ପରେ ଆସିଗଲା ବାଳିବଧ। ବାଳିବଧ, ରାମଚନ୍ଦ୍ର ବାଳିବଧ କରିଥିଲେ।
ଦେଖିଲ?
ବାଳି ସୁଗ୍ରୀବ।
ଦିଶିଲା ନା ଦିଶିଲାନି?
ରଘୁନାଥ। ତାପରେ ଅଶୋକ ବାଟିକା।
ଅଶୋକ ବାଟିକା।
ଅଶୋକ ବାଟିକା।
ଲକ୍ଷ୍ମଣ ଶକ୍ତିଭେଦ ଦେଖିଲ?
ସୀତା।
କାଳନେମି ବଧ ଦେଖିଲ?
ଲକ୍ଷ୍ମଣ ଶକ୍ତିବେଧ।
ହଁ।
ଲକ୍ଷ୍ମଣ ଶକ୍ତିଭେଦ ହେଇକି ପଡ଼ିଛନ୍ତି, ସମସ୍ତେ ବସିଛନ୍ତି।
ଅଭିଶପ୍ତ ହୋଇଥିଲା।
ତାପରେ ଆସିଲା କାଳନେମି ବଧ। ଦେଖନ୍ତୁ କାଳନେମି ବଧ କେମିତି ହେଇଥିଲା, କିପରି।
ଅନନ୍ତ ଶୟନ।
କାଳନେମି ବଧ। ତାପରେ ରାମ ରାବଣ ଯୁଦ୍ଧ, ଏଇଟା ଦେଖେଇ ନାହାନ୍ତି, ଏଇଟା ବନ୍ଦ କରିଦେଇଛନ୍ତି। ତାର ଅଭିଷେକ, ରାମ ଅଭିଷେକ। ରାମ ଅଭିଷେକ ଦେଖେଇ ଦିଅନ୍ତୁ। ହନୁମାନ ବସିଛନ୍ତି। ରାମ ଅଭିଷେକ ହେଲା ପୁଣି ଆଉଥରେ ଅଯୋଧ୍ୟାରେ। ତାର ଅନନ୍ତ ଶୟନ, ଏଇଠୁ ସୃଷ୍ଟି ହେଲା ବ୍ରହ୍ମାଣ୍ଡ। ଅନନ୍ତ ଶୟନ, ଗରୁଡ଼ ବସିଛନ୍ତି। ସରି।
ଟିକେ କରିଦେଉଛି, କ୍ଲିୟର ବି ଆସିବନି, ତଥାପି ଦେଖେଇ ଦେଉଛି। କୃଷ୍ଣ ରଥ ଧରିକି ଛିଡ଼ା ହେଇଛନ୍ତି।